अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଟା ଲୋକ କେମିତି ସାଙ୍ଗ ହେଇକି ବିଳି ବିଳି ହେଇପାରିବେ? ଆପଣ ଠିକ କଥା କହିଛନ୍ତି ନା କଣ ରାଧିକା? ମୀରାମା ଠିକ କଥା କହିଛନ୍ତି ନା?
ହଁ, ସେଇଆ।
ସିମ୍ପଲ। ତାମାନେ ଆମେ ଶୋଇ ନଥିଲୁ, ଆମେ ଏମିତି ବାସ୍ ନିଦରେ ନ ଶୋଇକି ନର୍ମାଲି ଶୋଇକି ଦି ଜଣଙ୍କ ସହିତ କଥା ହଉଥିଲୁ।
ଯଦି ଶୋଇକି କଥା ହଉଥିଲ, ତାହେଲେ ମୁଁ ଏତେବେଳେ ହେଲାଣି କବାଟ ବାଡ଼ଉଛି, କବାଟ କାହିଁ ଖୋଲୁନଥିଲ?
କବାଟ ଖୋଲୁନଥିଲୁ ନାଇଁ, ମାନେ ଆମେ ଆକ୍ଚୁଆଲି ଡରି ଯାଇଥିଲୁ ଆମେ।
ଡରି ଯାଇଥିଲ, କିନ୍ତୁ କାହିଁକି?
କାହିଁକି ମୀରାମା, ପିଲାବେଳେ ରାଧିକାର ମୋର ନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗପସପ କରିକି ହସି ମଜାକ କରିକି ପୁରା ଶୋଉ। ଆଉ ନା କଣ ରାଧିକା, କହୁନୁ?
ହଁ, ପିଲାବେଳେ ହଉଥିଲା ଏମିତି।
ହଁ, ତ ସେ ଯେଉଁ ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଉ, ତ ସକାଳୁ ଲେଟ୍ରେ ବି ଉଠୁ। ସେଥିଲାଗି କେତେବେଳେ ବାପା, କେତେବେଳେ ମା, କେତେବେଳେ ଦୁଇ ଜଣ ଯାକ ମିଶିକି ଆସିକି କବାଟ ବାଡ଼ାନ୍ତି ଆମକୁ ଗାଳି କରିବା ପାଇଁ। ଆଉ ଆଜି ବି ତ ଆମେ ଗପୁଥିଲୁ, ତ ଆମକୁ ଲାଗିଲା କାଳେ ବାବା ମା ଆସିଥିବେ ଆମକୁ ଗାଳି କରିବା ପାଇଁ, ସେଥିଲାଗି ଆମେ ଡରିକି କବାଟ ଖୋଲୁନଥିଲୁ ନା ରାଧିକା, ସେଥିପାଇଁ ନା?
ହଁ ଦିଦି, ତୁ ଏକଦମ ଠିକ କଥା କହିଛୁ।
ଦେଖ ଦେବିକା, ରାଧିକା, ତମେ ଦି ଜଣ ଛୋଟ ପିଲା ନୁହଁ। ତୁ ଏ ଘରର ବୋହୂ ଆଉ ରାଧିକା ବୋହୂ ହବାକୁ ଯାଉଛି। ତମେ ଦି ଭଉଣୀ ଯେତେ ରାତି କଥା ହେଲେ ବି ତମକୁ କେହି ବି ଗାଳି ଦେବେନି, ସେଥିପାଇଁ ଡରିବା ଦରକାର ନାହିଁ। ହଁ, ମୁଁ ତମ ଦି ଜଣ ପାଇଁ କ୍ଷୀର ଗରମ କରି ନେଇ ଆସିଛି। ଏଇ ରେଡ୍ ଗ୍ଲାସ୍ କ୍ଷୀରରେ କେଶର ମିଶାଇଛି, ଏଇଟା ରାଧିକା ପିଇବ ଆଉ ଏଇ ଗ୍ଲାସଟା ହେଉଛି ତୋର। ମନେ ରହିଲା?
ରେଡ୍ ଗ୍ଲାସଟା ରାଧିକାର, ହ୍ୱାଇଟ୍ ଗ୍ଲାସଟା ମୋର। ଆଜ୍ଞା ମୀରାମା, ମୋତେ ଦେଇଦିଅନ୍ତୁ। ଧର ତୋ ଗ୍ଲାସ୍।
ଦି ଜଣ ଯାକ ଜଲ୍ଦି କ୍ଷୀର ପିଇକି ଚୁପଚାପ ଶୋଇପଡ଼ିବ। ଏମିତିରେ ରାଧିକାର କାଲି ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍ ଅଛି ନା, ଆଉ ତମ ଦି ଜଣଙ୍କୁ ତ ବହୁତ ରାତି ଚାହିଁବାକୁ ପଡ଼ିବ ନା। ଶୀଘ୍ର ଶୋଇଯିବ, ମୁଁ ଆସୁଛି।
କବାଟ ଦେ, କବାଟ ଦେ, କବାଟ ଦେ। ଓହୋ, ବଞ୍ଚିଗଲା ମଣିଷ।
ଆରେ, ତମେ ଜଣେ ଏବେ ଯାଏଁ ଲୁଚିକି ଅଛ? ମୀରା ଜେଜେମା ଯାଇ ସାରିଲେଣି ଆଉ ମୁଁ କବାଟ ବି ଦେଇ ସାରିଲିଣି, ବାହାରକୁ ବାହାର।
ବାह ଭାଇ ବାହ, ଭାଉଜ ତ ଆଜି ମୀରା ଜିଏମକୁ ବୋକି ବନେଇଦେଲେ। କି ସୁନ୍ଦର କାହାଣୀ କହିଲେ ସିଏ। ଆରେ, ମୁଁ ତ ତାଙ୍କୁ ଆଜି ଯାଇ ଅଣ୍ଡର ଏଷ୍ଟିମେଟ୍ କରୁଥିଲି। ମତେ ତ ଲାଗୁଥିଲା ସିଏ ଆଜି ଆମ ଦି ଜଣ ଯାକୁ ଧରା ପକେଇଦେବେ, କାହିଁକି ନା ସେ ତ ମିଛ କହିପାରନ୍ତିନି ନା। କିନ୍ତୁ ସେ ତ ଆଜି ଆମ ଦି ଜଣ ଯାକୁ ବଞ୍ଚେଇ ଦେଲେ।
ଆଗ ସେ କଥା ତ କହ କାହ୍ନା, ସ୍ତ୍ରୀ କାହାର? ହୁଁ?
ବୈଭବ ବାବୁ, ମୁଁ ନା ଆପଣଙ୍କ ଠାରୁ ଏସବୁ ବିଲକୁଲ ବି ଆଶା କରିନଥିଲି, ବୁଝିଲି? ଶୁଣ, ତମେ ଦି ଜଣ ଯାକ ଜଲ୍ଦି ଏଠୁ ବାହାର, ଚାଲ ବାହାର।
ହଁ, ଆଜି ତ ପୁରା ମରୁ ମରୁ ବଞ୍ଚିଛେ। କାହ୍ନା, ଚାଲ ଚାଲ ପଳେଇବା।
ଚାଲ ଭାଇ, ଲାଗୁଛି ଆଜି ଆଉ ବେଶୀ କିଛି ଘଟିବନି।
ହଁ, ଚାଲ।
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୁଆଡ଼େ? ହଁ, ଦି ଜଣ ଯାକ ସେପଟେ କୁଆଡ଼େ ଯାଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।